ଋଷି ମାଳରେ ଦିପାବଳୀ ପାଳନ କଲେ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ। ଓଡ଼ିଶାରେ ପ୍ରଭାବିତ ନଦୀମାନଙ୍କ ମଧ୍ୟରେ ଋଷିକୁଲ୍ୟା ନଦୀ ଅନ୍ୟତମ। ଏହା ପୂର୍ବଘାଟ ପର୍ବତର ଦାରିଙ୍ଗବାଡ଼ିଠାରେ ଥିବା ଋଷିମାଳ ପର୍ବତରୁ ବାହାରି ଗଞ୍ଜାମ ଜିଲ୍ଲାର ପୁରୁଣା ବନ୍ଧ ନିକଟରେ ସାଗର ସଙ୍ଗମ କରିଛି। କିମ୍ବଦନ୍ତୀ ଅନୁସାରେ ଏହି ନଦୀ ଗଙ୍ଗା ନଦୀଠାରୁ ବି ପୁରାତନ। ସୃଷ୍ଟିର ପ୍ରାତଃ କାଳରେ ଋଷିକୁଲ୍ୟାର ଉଦ୍ଗମ ସ୍ଥଳ ବିନ୍ଦୁସାର ତୀର୍ଥ ଏବଂ ଋଷିମାଳ ପର୍ବତ ମହାବରୁଣେଇ ତୀର୍ଥ ଭାବରେ ପରିଚିତ। ଏବେ ମଧ୍ୟ ଚୈତ୍ର ମାସରେ ହେଉଥିବା ବରୁଣେଇ ମେଳାକୁ ଅନେକ ପର୍ଯ୍ୟଟକ ଆସି ଋଷିକୁଲ୍ୟାରେ ସ୍ନାନ କରି ପିତୃପୁରୁଷଙ୍କୁ ପିଣ୍ଡଦାନ କରିଥାନ୍ତି। ଏହି ସ୍ଥାନରେ ଋଷି କର୍ଦ୍ଦମେଶ୍ୱର ଓ ମାତା ଦେବହୂତିଙ୍କ ପୁଅ କପିଳେଶ୍ୱର ଋଷି ଜନ୍ମଗ୍ରହଣ କରିଥିଲେ। ଏଭଳି ଏକ ପବିତ୍ର ତୀର୍ଥକ୍ଷେତ୍ର ଅବହେଳିତ ଅବସ୍ଥା, ଅବ୍ୟବସ୍ଥିତ ଭାବେ ରହିଥିବା ଦେଖି ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ କ୍ଷୋଭ ପ୍ରକାଶ କରିବା ସହ ସ୍ଥାନୀୟ ବିଧାୟକ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନଙ୍କୁ ଏଥିପ୍ରତି ଧ୍ୟାନ ଦେବାକୁ ଅନୁରୋଧ କରିବା ସହିତ ଏହି ସ୍ଥାନର ରୂପରେଖରେ ପରିବର୍ତ୍ତନ ଆସିଲେ ଏହା ଏକ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇବା ସହିତ ସ୍ଥାନୀୟ ଲୋକଙ୍କୁ ରୋଜଗାରର ଏକ ପନ୍ଥା ମିଳିବ ବୋଲି ମତ ରଖିଛନ୍ତି। ତତ୍ସହିତ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ ଋଷିମାଳ ପର୍ବତରୁ ସୋରଡ଼ା ବିଧାନସଭାକୁ ସଂଯୋଗ ହେଉଥିବା ରାସ୍ତା ଆଡ଼ିପଙ୍କାଠାରୁ ହାତୀମୁଣ୍ଡା ରାସ୍ତାରେ ଚାଲିଥିବା କାମକୁ ତଦାରଖ କରିବା ସହିତ ଋଷିମାଳ ପର୍ବତରେ ଛୋଟ ଛୋଟ ଛୁଆଙ୍କ ସହ ଦୀପାବଳି ପାଳନ କରିଥିଲେ।
ସାର୍, କ'ଣ କହିବେ, ଆଜି ଅଚାନକ କାହିଁକି ଋଷିମାଳ ଗସ୍ତ କଲେ?
ଦେଖନ୍ତୁ, ସୋରଡ଼ାର 7-8ଟି ପଞ୍ଚାୟତ ଉପାନ୍ତ ଅଞ୍ଚଳ ଯାଉଛି, ଯାହା ଗଜପତି ଫୁଲବାଣୀ ବର୍ଡ଼ରରେ। ତେଣୁ ସେଥି ଭିତରୁ ଆମର ମଣ୍ଡଳ ହେଉଛି ଗାଜଲବାଡ଼ି। ଗାଜଲବାଡ଼ିରୁ ଆଡ଼ିପଙ୍କା ଆମର ଶେଷ ଗାଁ। ସେଇ ଗାଁ ବର୍ଡ଼ର ପର୍ଯ୍ୟନ୍ତ ଆମେ ଆସିଥିଲୁ। ତ ସେଇଠୁ ଆମେ ଯାହା ରାସ୍ତାର ଅବସ୍ଥା ଦେଖିବା ପାଇଁ ଆମେ ଋଷିମାଳ ପର୍ଯ୍ୟନ୍ତ ଆସିଲୁ। କିଛି ରାସ୍ତାରେ କାମ ଚାଲିଛି, କିଛି ରାସ୍ତା ବର୍ତ୍ତମାନ ଅନୁମୋଦନ ହେଇନାହିଁ ବୋଧେ। ତେଣୁ ତାକୁ ଆମେ ଚେଷ୍ଟା କରୁଛୁ ଆଗକୁ ଋଷିମାଳକୁ ଏବଂ ଗାଜଲବାଡ଼ି ପଞ୍ଚାୟତକୁ ଗୋଟେ ଭଲ ରୋଡ଼ରୁ କନେକ୍ଟ କରିବା ପାଇଁ। ତେଣୁ ଆଜି ଆମେ ଆସିଥିଲୁ, ଋଷିମାଳରେ ପହଞ୍ଚିଲୁ। ଯେଉଁ ଋଷିକୁଲ୍ୟା ନଦୀ ଏଇ ଧାରା ବୋହିଯାଇ ବିରାଟ ନଦୀରେ ରୂପ ନେଇଛି, ତାକୁ ବି ତାର ପ୍ରଥମ ପାହାଚକୁ ଆମେ ଆସିଥିଲୁ। ଋଷିମାଳ ପର୍ବତରେ ପହଞ୍ଚି ଋଷିମାଳ ଏଠି ଛୋଟ ଶିବ ମନ୍ଦିରଟି ଅଛି। ତେଣୁ ଆମ ଲୋକମାନେ ପୂଜା ଅର୍ଚ୍ଚନା କଲେ। ଏଠୁ ଯେଉଁ ଧାରାଟା ଯାଉଛି, ତାହା ଯାଇ ସେ ଛୋଟ ଧାରାଟା ବଡ଼ ଧାରାରେ ପରିଣତ ହୋଇ ଋଷିକୁଲ୍ୟା ନଦୀ ଭାବେ ପ୍ରବାହିତ ହୋଇ ସମୁଦ୍ରରେ ଜଏଣ୍ଟ ହେଇଛି। ତେଣୁ ନିଶ୍ଚୟ ଆମେ ଗର୍ବ କରିବୁ, ଋଷିକୁଲ୍ୟା ନଦୀଟା total ସୋରଡ଼ା block, Aska block, Purushottampur block ହେଇ ସେ ପୁଣି ଛତ୍ରପୁର ବ୍ଲକ୍ ହେଇ ସମୁଦ୍ର ଭିତରେ ମିଶିଛି। ତେଣୁ ଏଇଠି ଆଜି ଆମେ ପହଞ୍ଚିଲେ, ଆମେ ଗର୍ବ ଅନୁଭବ କଲୁ ଯେ ଆମେ ଋଷିମାଳ ପର୍ବତର ଯେଉଁ ଧାରା ଆମ ଘର, ଆମ ଗାଁ, ଆମ ନିର୍ବାଚନ ଦେଇଯାଇଛି। ତେଣୁ ଆମେ କନେକ୍ଟ କେମିତି ଭଲ ହେବ, ଲୋକମାନେ ଏଠି ଆସି ଏଠି ଯେଉଁ ବୁଡ଼ ପଡ଼ୁଛି, ବୁଡ଼ରେ ବହୁତ ଭିଡ଼ ହୁଏ। ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ଏଠି ଗୋଟେ ଭଲ ରାସ୍ତା, ଭଲ ପରିବେଶ ତିଆରି କରିବା ପାଇଁ, ଏଠି ଆର ଭିଜିଟିଂ ପ୍ଲେସ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଯେହେତୁ ଏଇଟା ଜି ଉଦୟଗିରି ନିର୍ବାଚନ ମଣ୍ଡଳୀ, କଂଗ୍ରେସ ବିଧାୟକ ଅଛନ୍ତି ଜଣେ ଏକ୍ସ ଟିଚର, ମୁଁ ତାଙ୍କୁ ଜାଣିଛି, ସେଟା ଭଲ ଲୋକ। ମୋ ଆଜି ଏଇ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ମୋ ବିଧାୟକ ମହୋଦୟଙ୍କୁ ଅନୁରୋଧ କରିବି, ଥରେ ଆସି ବୁଲି ଦେଖନ୍ତୁ, ଋଷିମାଳ ପର୍ବତ ବିକାଶ କରନ୍ତୁ, ଏ ଅଞ୍ଚଳ ବିକାଶ ହେଉ, ଯାହାଫଳରେ ବହୁତ ଦୂର ଦୂରାନ୍ତର ଲୋକମାନେ ଆସି ଋଷିମାଳ ପର୍ବତରେ ଯେଉଁ ତାର ଧାରା ଅଛି, ଧାରାରେ ବୁଡ଼ ପକାନ୍ତି ଏବଂ ଭିଜିଟ୍ ଆସନ୍ତି। ତେଣୁ ଆଶା କରୁଛି ଆର ବିକାଶ ପାଇଁ ସମସ୍ତଙ୍କର ସହଯୋଗ ସହାନୁଭୂତି ରହିବ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଭାରତ ମାତା କି ଜୟ।
ଗୋଟେ ଫଟୋ କରିବା।
ମନ୍ଦିର କମିଟି।
ମନ୍ଦିର କମିଟି। ଆପଣଙ୍କ ପରିଚୟଟା?
ଆଜ୍ଞା, ମୋ ନାମଟା ହେଉଛି ସୁଜୟ ଦେଶମାଝୀ, ସ୍ଥାନୀୟ ଲୋକ, ଋଷିମାଳ ଗ୍ରାମବାସୀ, ଟ୍ରଷ୍ଟ ମେମ୍ବରସିପ୍ ମୁଁ ଟ୍ରେଜର ଅଛି। କିନ୍ତୁ ଏଡ଼େ ବଡ଼ ଖୁସିର କଥା, ଆଜିର ଦିନ ସାର୍ ନୂତନ ଭାବରେ ନିଯୁକ୍ତି ପାଇବା ପରେ ବିଜେପି ବିଧାୟକ ସୋରଡ଼ା ବ୍ଲକ, ସୋରଡ଼ା ନିର୍ବାଚନର ଆଜି ପାଦ ଦେଇଛନ୍ତି ଋଷିକୁଲିଆରେ। ବଡ଼ ଧନ୍ୟବାଦ। ୟାର ସହଯୋଗ ପାଇଁ ବହୁତ କିଛି ଗଞ୍ଜାମ ତରଫରୁ ସହଯୋଗ ଆସେ। ତା ସାଙ୍ଗରେ ଜଡ଼ିତ ହେଇ ଆମ ଗୋଦରୀ ନିର୍ବାଚନ ବିଧାୟକ ସାଲୁ ପ୍ରଧାନ ଥିଲେ, ତାଙ୍କ ଅମଳରେ ମଧ୍ୟ ଏଇ ରାସ୍ତାଟି ହେଇଛି। ତେଣୁ ବର୍ତ୍ତମାନ ବି ଚାହୁଁଛୁ, ଧନ୍ୟବାଦ ଯେ ଆଜ୍ଞାଙ୍କୁ ଯେତିକି ଆସନ୍ତି ତାକୁ ଜଣାଉଛୁ ଆମେ, କେମିତିକି ଆଉ ଋଷିମାଳର ପର୍ଯ୍ୟଟନ ସ୍ଥଳ ଭବ୍ୟ ମନ୍ଦିର ହେବା ପରେ ପର୍ଯ୍ୟଟକମାନେ ସବୁବେଳେ ଆସିକି ଏଠିକାର ବିକାଶ କରିବେ, ସେ ତେଣୁ ଚାହୁଁଛୁ ଆମେ। ଆଉ ଯେଉଁ କାମ ଅଧା ହେଇକି ଅଛି, ଯେଉଁ ଜିନିଷ କାମ ହେଇପାରିନି।
ତାହାକୁ ମଧ୍ୟ ଭଲ ଭାବରେ କରିବେ ବୋଲି ଆମେ ଅନୁରୋଧ ବି କରୁଛୁ। ଆଜ୍ଞା ଆସିଛନ୍ତି, ବଡ଼ ଖୁସିର କଥା। ବିନା ପରିଚୟରେ ନଚେତ୍ ଆମର କମିଟି ସହଯୋଗ କରିଥାନ୍ତେ ସାର୍ଙ୍କୁ, କିନ୍ତୁ କମିଟି କୌଣସି ଲୋକ ଏତେ ଗହଳି ମଧ୍ୟ ନାହାନ୍ତି। ତେଣୁ ଧନ୍ୟବାଦ। ଆଜି ଆସିକି ଯେଉଁ ଫେରୁଛନ୍ତି, ଏହି ଅଞ୍ଚଳର ବିକାଶ ହେବ ବୋଲି ବିଶ୍ୱାସ କରୁଛୁ। ଉଭୟଙ୍କର ସହଯୋଗ, ଗ୍ରାମବାସୀ, ଆମର ଏଇ ତାମାଇ ଗ୍ରାମବାସୀ ସମସ୍ତଙ୍କର ସହଯୋଗ ଆମେ ତାଙ୍କ ପାଖରେ ରଖିବୁ। ଗୋହିଦଗିରି ନିର୍ବାଚନ ସାର୍ଙ୍କୁ ମଧ୍ୟ ଆସିଥିଲେ ମଝିରେ, ତାଙ୍କୁ ମଧ୍ୟ ସହଯୋଗ ରଖିଛୁ। ଆଜ୍ଞା ମଧ୍ୟ ବର୍ତ୍ତମାନ ଆସିଛନ୍ତି ସୋରଡ଼ା ନିର୍ବାଚନରୁ, ସେ ମଧ୍ୟ ଆମର ସହଯୋଗ ରଖିବେ ନିଶ୍ଚିନ୍ତ। ତାଙ୍କର ସହଯୋଗ, ଉଭୟଙ୍କର ସହଯୋଗ ଏ ଅଞ୍ଚଳର ବିକାଶ ହେବ। ଋଷିକୁଲ୍ୟା ମହାବାରୁଣୀ ତୀର୍ଥକ୍ଷେତ୍ର ମଧ୍ୟ ବିକାଶ ବୋଲି ବିଶ୍ୱାସ ଲାଗୁଛି। ଏହି ତୀର୍ଥକ୍ଷେତ୍ର ପୁରା ପ୍ରାଚୀନ ତୀର୍ଥକ୍ଷେତ୍ର। ଋଷି କର୍ଦ୍ଦମେଶ୍ୱର ଜନ୍ମ ନେଇଥିଲେ, ତହିଁରୁ ଋଷି କପିଳ, ଋଷି କର୍ଦ୍ଦମେଶ୍ୱରଙ୍କର ଆଶ୍ରମ, ଋଷି କପିଳ ଏହି ଜାଗାରେ ଜନ୍ମ ନେଇଥିଲେ। ମାତା ଦେବହୂତିଙ୍କ ସୌଭାଗ୍ୟରୁ ଏଇ ଜାଗା ଆଜି ବହୁତ କିଛି ଦୂର ଆସିକି ବହୁତ ଆଜି ଡେଭଲପମେଣ୍ଟ କରୁଛି। ତାହା ସୁପ୍ତ ଅବସ୍ଥାରେ ଥିଲା, ଏଣୁ କୌଣସି ଲୋକଙ୍କର ନଜର ପଡ଼ିନଥିଲା। ସରକାରଙ୍କ ମହଲରେ ଆଜି ବର୍ତ୍ତମାନ ନଜର ପଡ଼ିଛି, ନିଶ୍ଚିନ୍ତ ଡେଭଲପ୍ ହେବ ବୋଲି ବିଶ୍ୱାସ ଲାଗୁଛି। ମୁଁ ବିଶେଷ କିଛି କହିପାରୁନି। ଋଷିମାଳ ଟ୍ରେଜର ଟ୍ରଷ୍ଟର ମେମ୍ବର୍ସ, ଏତିକି କହି ମୁଁ ରଖୁଛି। ଜୟ ଜଗନ୍ନାଥ, ଋଷିକୁଲ୍ୟା ମହାବାରୁଣୀ ଦେବୀ ନମଃ।
ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।